ତିତ୍ଲି ପରବର୍ତ୍ତୀ ବନ୍ୟା ମନୁଷ୍ୟକୃତ ବୋଲି ଅଭିଯୋଗ ଆଣିଛି ସିପିଆଇଏମ୍। ରବିବାର ଦିନ ହିଲପାଟଣା ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। ଯେଉଁ ଅଫିସରଙ୍କ ଯୋଗୁଁ ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖାଦେଇଥିଲା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପାର୍ଟି। ହରଭଙ୍ଗି, ଡହ, ବାଘଲଟି ଡ୍ୟାମଗୁଡ଼ିକର ଗେଟ୍ ଖୋଲିବା ଫଳରେ ସମସ୍ତ ଅଞ୍ଚଳ ଜଳମଗ୍ନ ହେବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବୋଲି ସିପିଆଇଏମ୍ ଅଭିଯୋଗ ଆଣିଛି। ଏହି ବନ୍ୟା ଫଳରେ ଜିଲ୍ଲାର ହଜାର ହଜାର ଚାଷୀର ଚାଷ ଜମି ଜଳମଗ୍ନ ହେବା ସହିତ ଜମିରେ ବାଲି ଓ ପଟୁ ମାଡ଼ିଯାଇଛି। ଏଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛି ସିପିଆଇଏମ୍। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ କୈଳାସ ଷଡ଼ଙ୍ଗୀ, ପି ହରେକୃଷ୍ଣ ରେଡ୍ଡି, ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ଦିଲୀପ ଛୋଟରାୟ, ଲକ୍ଷ୍ମଣ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଆମର ମୂଳ କଥା ହେଉଛି, 11 ତାରିଖ ଦିନ ଯେଉଁ ତିତ୍ଲି ମହାବାତ୍ୟା ଆସିଲା, ମହାବାତ୍ୟାଟା ଜିଲ୍ଲାର ଯେତିକି କ୍ଷତି କରିନି, ବାତ୍ୟା ପରେ ପରେ ସରକାରୀ କଳର ଚରମ ଉଦାସୀନତା ଏବଂ ଅପରିଣାମଦର୍ଶୀ କାର୍ଯ୍ୟ ଫଳରେ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଜଳ ଯୋଜନା ଅଛି, ତାର ଗେଟ୍ ଗୁଡ଼ାକ ଯେଉଁ ସମ୍ପୂର୍ଣ୍ଣ ଖୋଲି ଦିଆଗଲା, ଯାହାଫଳରେ ଗଞ୍ଜାମରେ ଯେଉଁ ଅଭୂତପୂର୍ବ ବନ୍ୟା ଆସିଲା, ଏଇଟା ଅନ୍ୟ କେବେ ହେଲେ ଏଇଭଳିଆ ବନ୍ୟା ହେଇନଥିଲା। ଏବଂ ଏଇ ବନ୍ୟା ଯୋଗୁଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷତି ହେଲା, ରାସ୍ତାଘାଟ ଭାସିଲା, ଫସଲ ହାନି ହେଲା, ଗୃହପାଳିତ ପଶୁ ମଲେ, ଲୋକଙ୍କର ଗାଁ ଗଣ୍ଡା ଘରଦ୍ୱାର ଭାସିଲା ଏବଂ ଆସିକା ସହରରେ ମଧ୍ୟ 20,000ରୁ ଅଧିକ ଲୋକ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ଛାତ ଉପରେ ରହିଲେ ଏବଂ ସେମାନଙ୍କୁ ପାଣି ମଧ୍ୟ ମିଳିଲା ନାହିଁ 24 ଘଣ୍ଟା ପର୍ଯ୍ୟନ୍ତ। ଏଇଟା ରାଜ୍ୟ ପ୍ରଶାସନର ଚରମ ଦାୟିତ୍ୱହୀନତାର ପରିଚୟ ଦେଉଛି। ତେଣୁ ଆମେ ଦାବି କରୁଛୁ, ଜଳସେଚନ ବିଭାଗର ଏଇ ଯେଉଁ ଦାୟିତ୍ୱହୀନ କାର୍ଯ୍ୟ, ଆର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏବଂ ଆଜି ସବୁ ଗେଟ୍ ଖୋଲିଦେବା ଫଳରେ ଜଳଭଣ୍ଡାର ଗୁଡ଼ା ଯେଉଁ ଖାଲି ହେଇଯାଇଛି, ଆଗାମୀ ଦିନରେ ଯେ ମରୁଡ଼ି ହେବ ତା ପାଇଁ ମଧ୍ୟ ଦାୟିତ୍ୱ ଫିକ୍ସ କରାଯାଉ। ଏବଂ ଚାଷୀର ଯେଉଁ କ୍ଷତି ହେଇଛି, ଫସଲ କ୍ଷତି ହେଇଛି, ଘର ଭାଙ୍ଗିଛି, ଏ କ୍ଷତି ପାଇଁ ଉପଯୁକ୍ତ କ୍ଷତିପୂରଣ ଚାଷୀକି ହିସାବ କରି ଦିଆଯାଉ। ତା ନହେଲେ ଗଞ୍ଜାମ ଜିଲ୍ଲାରେ ଚାଷୀ ଯେଉଁ ଅବସ୍ଥାରେ ଅସହ୍ୟ ମାନେ ଅସହନୀୟ ଅବସ୍ଥାରେ ଅଛି, ସେ ତାର ପରିଣାମ ଭୟାବହ ହେବ, ଏଇଟା ମଧ୍ୟ ସରକାରଙ୍କୁ ଆମେ ଚେତାଇ ଦେଉଛୁ।